କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ପୁତ୍ର ଚରଣେ ପଡ଼ିଲା। ବଲିଆକୁ ମାତା ମୁହିଁ ଶ୍ରୀରାମ କଥା। ବାଳିର ଭଣଜା ମୁହିଁ ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ମା ବାରାନିଧି। ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଅଟଇ ମା, ସତ୍ୟ ଅଟଇ।
ହେ ମାତା, ମୁଁ ତୁମରି ପୁତ୍ର ମା। ତୁମେ ଯଦି ଏଇ ଲଙ୍କା କଟକରେ ହତଭଗା ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମୋତେ ସହାୟ ହୋଇବ ମା? ମୁଁ ସତ୍ୟ କହୁଛି ପ୍ରଭୁ, ପ୍ରଭୁଙ୍କର ମୁଁ ସେବକ ମା।
ନା ନା।
ମା।
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ଏ କଣ କହୁଛ ମାତା? ମୁଁ ତୁମରି ପୁତ୍ର।
କିପରି ବିଶ୍ୱାସ କରିବି ମୁଁ? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମାତା।
କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟ ହନୁବୀର,
କୁହନ୍ତୁ ମା।
କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏ ହତଭାଗା ପୁତ୍ରର ପରୀକ୍ଷା ନେବାକୁ ଚାହୁଁଛ,
ତେବେ
କହୁଅଛି ପ୍ରଭୁଙ୍କର କାହାଣୀ ମା।
ଏ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ସେତିକି ନାହିଁ ମା, ଆହୁରି ଅଛି ପ୍ରଭୁଙ୍କର ବାକ୍ୟ।
ଇଏ ନ ଛୁଇବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମାତା, ଏବେ ମା,
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା, କି କହିବି ମା, ପ୍ରଭୁଙ୍କର ଅପାର ମହିମା, ତାଙ୍କର କି ଗୁଣ ଗାଇବି ମୁଁ ଏ ହତଭାଗା ଦାସ ମା। ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା। ଏବେ ଶୁଣ ମାତା, ଇଏ ଚିତ୍ରକୂଟେ ମୃଗ ମାଇସା ସତୀ ସୁକାଳିଲା। ଶୟନ ନିଦ୍ରିତ ପ୍ରଭୁ ମଶାୟ ନିଦ୍ରିତ ପ୍ରଭୁ ଜଗି ରହିଥିଲା ମା, ଜଗି ରହିଥିଲା। ଖାଦ୍ୟ ଲୋଭୀ କାକ ଚଞ୍ଚୁମା ସ୍ତନେ ଘାତ କଲା। ପ୍ରଭୁଙ୍କର କାହାଣୀ ମା। ଶୟନ ନିଦ୍ରିତ ପ୍ରଭୁ ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା।
ହେ ମାତା ଜଗତ ଜନନୀ, କ୍ରୋଧରେ ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା।
ହେ ମାତା, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ନାଇଁ।
ମାତା।
ନା ନା।
ଏ କଣ କହୁଛ ମା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାଇଁ ମା, ମୁଁ ମାୟାବୀ ନୁହେଁ ମା, ମୁଁ ମାୟାବୀ ନୁହେଁ।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ମୁଁ ଜାଣିଛି ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଏ କଣ କହୁଛ ମାତା?
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା ଜଗତ ଜନନୀ, ଏତେ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା।
ହନୁମାନ। ନାଇଁ।
ତେବେ ଠିକ ଅଛି ମା, ଯେତେବେଳେ ଆସିଲି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ,
ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ, ତୁ ମାତାଙ୍କର ନିକଟେ କରିବୁ ପ୍ରକାଶ। ହଁ ମା, ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏକ ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ। ତେବେ ଠିକ ଅଛି ମା, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ ଯେ ସନ୍ଦେଶ। ହେ ମା, ଏବେ କହୁଛି ଶୁଣ ମା।
ହନୁମାନ।
ଇଏ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦି ଦିଏ ବ୍ୟଥା। ରୁଚିତ ଲାଗି ପାରିବ
ଆଉ କାହିଁକି କ୍ରନ୍ଦନ କରୁଛ ମା? ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏହି ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ।
ହନୁମାନ।
ମତେ ଥରୁଟେ ବିଶ୍ୱାସ କରନ୍ତୁ ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା, ଏ କଣ କରୁଛ ମା?
ହନୁମାନ।
କୁହନ୍ତୁ ମା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ ଦିଅ ହନୁମାନ।
ମା, ପ୍ରଥମେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା।
ହନୁମାନ।
ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଦେଇଛନ୍ତି ମୋର ହସ୍ତରେ ପ୍ରଭୁ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ରଙ୍କ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ହେ ମା ଜଗତ ଜନନୀ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି
ହନୁମାନ।
ଯେଉଁ ସଂକେତ ତୁମେ ଦେଖିଲେ ନିଶ୍ଚିନ୍ତ ତୁମେ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
କଣ ଦେଇଛନ୍ତି ହନୁମାନ?
କଣ ଦେଇଛନ୍ତି ଜାଣିଛ ମା?
ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର।
ଦେଇଛନ୍ତି ପ୍ରଭୁ ମତ, ଦେଇଛନ୍ତି ପ୍ରଭୁ ମତ ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏହି ପରା ସେଇ ସୁବର୍ଣ୍ଣ ମୁଦ୍ରା ମା, ଯେଉଁ ମୁଦ୍ରାକୁ ବିବାହ କାଳେ ଆପଣଙ୍କର ପିତା ଦେଇଥିଲେ ମୋର ପ୍ରଭୁଙ୍କ ହସ୍ତରେ ମା।
ହନୁମାନ,
ଏ ସେହି ସୁବର୍ଣ୍ଣ ମୁଦ୍ରା ମା, ନିଅନ୍ତୁ ମା। ତୁମରି ସମ୍ପତ୍ତିକୁ ପ୍ରଭୁ ମୋହର ହସ୍ତରେ ଦେଇଥିଲେ।
ହନୁମାନ,
ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମା।
ଦିଅ ହନୁମାନ। ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ଏ ଘୋର ଅରଣ୍ୟ ମଧ୍ୟରେ ଏ ଅଭାଗିନୀକି ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ?
ମା।
ତୁମେ କେଉଁଠାରେ ଅଛ? ହନୁମାନ।